ବର୍ତ୍ତମାନ ବି ତ ରେସ୍କ୍ୟୁ ଅପରେସନ ଜାରି ରହିଛି। ତେବେ ଅନ୍ଧାର ରହିଛି, ତେବେ ଅସୁବିଧାଟା ହଉଛି, ତଥାପି ସେଠାରେ ରେସ୍କ୍ୟୁ ଅପରେସନ ଜାରି ରହିଛି, ଯାହାକି ମୃତ୍ୟୁ ସଂଖ୍ୟା ବର୍ତ୍ତମାନ।
ଓକେ, ଅଶ୍ୱିନୀ ବୈଷ୍ଣବ କଣ କହୁଛନ୍ତି ଆସନ୍ତୁ ଶୁଣିବା। ତ ଇଏ ଅଶ୍ୱିନୀ ବୈଷ୍ଣବ ଯାହା ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ରଖୁଛନ୍ତି, "Rescue operations are under way, all passenger shifted", ଅର୍ଥାତ୍ ସମସ୍ତ ଯାତ୍ରୀ ଉଦ୍ଧାର ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀ ରିଭ୍ୟୁଡ୍ ଦ ସିଚୁଏସନ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନିଜେ ସ୍ଥିତିର ସମୀକ୍ଷା କରୁଛନ୍ତି। Spoke to the CM of Andhra Pradesh, Andhra Pradesh ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। State government and railway teams are working in close coordination, ଅର୍ଥାତ୍ ସରକାର ଏବଂ ରେଲୱେ ଟିମ୍ ଏକଦମ ସହଯୋଗ ଏବଂ ସହଭାଗିତାରେ ରେସ୍କ୍ୟୁ ଅପରେସନ କାମ ଆଗକୁ ବଢ଼ାଉଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଯଦି ତଥ୍ୟକୁ ଆମେ ଦେଖିବା, ତାହେଲେ ସମସ୍ତ ପାସେଞ୍ଜରଙ୍କୁ ଉଦ୍ଧାର କରାଯାଇଥିବାର ସିଏ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖୁଛନ୍ତି। ମାଉଡ଼ି, ରେଳମନ୍ତ୍ରୀ ଯାହା ସୂଚନା ରଖୁଛନ୍ତି ଯେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି, ତ ଯେମିତି ଆପଣ କହୁଛନ୍ତି ରେସ୍କ୍ୟୁ ଅପରେସନ ଏବେ ବି ଚାଲିଛି, ଯେହେତୁ ଘନ ଅନ୍ଧକାର, କାଳେ କିଏ କୋଉଠି ଆଉ ରହିଯାଇଥିବେ, ସେସବୁକୁ ଖୋଜିବା ପାଇଁ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବେ ସର୍ଚ୍ଚ ଅପରେସନ ଚାଲିଥିବ। ଦୃଶ୍ୟ ସେଠି ଆପଣ କେମିତି ଦେଖୁଛନ୍ତି, କେତେ ଭୟାବହ ଏବଂ ଯୋଉ ଦୁଇଟି ବଗି ଲାଇନଚ୍ୟୁତ ହୋଇଛି ତାର ସ୍ଥିତି କଣ?
ଦେଖନ୍ତୁ ପୂଜା, ଯୋଉ କୁହାଯାଉଥିଲା ଯେ ରେସ୍କ୍ୟୁ ଅପରେସନ କମ୍ପ୍ଲିଟ ହେଇଯାଇଛି, କମ୍ପ୍ଲିଟ ହେଇଯାଇଥାଇପାରେ, କିନ୍ତୁ ଏବେ ବି ରେସ୍କ୍ୟୁ ଟିମ୍ ସେ ପ୍ରତ୍ୟେକ ବଗିରେ ସେମାନେ ଯାଉଛନ୍ତି, ଖୋଜାଖୋଜି କରୁଛନ୍ତି ଏବଂ ଯୋଉ ଏରିଆ ରହିଛି ସେ ସମସ୍ତ ଏରିଆରେ କେମିତି କି ଗୋଟେ ଜଣେ ଆହତ ସେଠି ନ ରହିଯାଆନ୍ତୁ, ତାହା ବୋଧେ ହୁଏ ସେଥିପାଇଁ ସେମାନେ ସର୍ଚ୍ଚ କରୁଛନ୍ତି। ତେବେ ବର୍ତ୍ତମାନ ଯଦି କହିବା, ତେବେ ଅପରେସନ ଜାରି ରହିଛି ବୋଲି କୁହାଯାଇପାରିବ। ଯେହେତୁ ଆହତ ସଂଖ୍ୟା ସେ ଦେଖାଯାଉନାହାନ୍ତି, ତଥାପି ସେମାନେ ଖୋଜାଖୋଜି କରୁଛନ୍ତି। ଆଉ କିଛି ସମୟ ପରେ ବୋଧେ ହୁଏ ସମ୍ପୂର୍ଣ୍ଣ ହୋଇଯିବ। ତେବେ ସେ ଘଟଣାସ୍ଥଳର ଯଦି କଥା କହିବା, ତେବେ ଯେହେତୁ ଅନ୍ଧାର ରାତି ବି ରହିଛି, ତେବେ ଆମ୍ବୁଲାନ୍ସ ପାଇଁ ମଧ୍ୟ ବହୁତ କଷ୍ଟକର ହୋଇପଡୁଥିଲା। ତେବେ ଅବଶ୍ୟ କଷ୍ଟସାଧ୍ୟ ହୋଇଥିଲେ ହେଲେ ମଧ୍ୟ ରେଳ ବିଭାଗ
ଆମ୍ବୁଲାନ୍ସ, ରେସ୍କ୍ୟୁ ଟିମ୍, ଏକ୍ସପର୍ଟ team କେତେ ମାତ୍ରାରେ ଆପଣ ସେଠି ଦେଖୁଛନ୍ତି?
ରେସ୍କ୍ୟୁ ଟିମ୍ ପ୍ରଥମେ ତ 2, 2ରୁ 10 ହେଲା, 10ରୁ 15, ବର୍ତ୍ତମାନ 20ଟି ଆମ୍ବୁଲାନ୍ସ ସେଠାରେ ରହିଥିଲା। 20ଟି ଆମ୍ବୁଲାନ୍ସରେ ପ୍ରାୟ 5ଟି ରେସ୍କ୍ୟୁ ଟିମ୍ ଯାଇଥିଲା। ଯୋଉ ବିଜୟନଗରମରୁ ଗୋଟିଏ ଟିମ୍, ରାୟଗଡ଼ାର ଗୋଟିଏ ଟିମ୍, ବିଶାଖାପାଟଣାର ଗୋଟିଏ ଟିମ୍ ଏବଂ ପାଲାସର ଗୋଟିଏ ଟିମ୍, ଏମିତି କରି 5ଟି ରେସ୍କ୍ୟୁ ଟିମ୍ ସେଠାରେ ପହଞ୍ଚିଥିଲା। ତେବେ ଅଧିକାରୀମାନେ ମଧ୍ୟ, ଡିଆରଏମ୍ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ, ତାଙ୍କ ସହିତ କିଛି ବଡ ବଡ ଅଧିକାରୀ ମଧ୍ୟ ପହଞ୍ଚିଥିଲେ। ତେବେ ଏ ନେଇ ରାୟଗଡ଼ାରୁ ମଧ୍ୟ ଗୋଟେ ରେସ୍କ୍ୟୁ ଟିମ୍ ଯାଇକି ସେଠାରେ ପହଞ୍ଚିଛି। ତେବେ ମୋଟାମୋଟି କହିବାକୁ ଗଲେ 5ଟି ରେସ୍କ୍ୟୁ ଟିମ୍ ସହିତ ଆଉ ରେଳ ବିଭାଗର ବଡ ଅଧିକାରୀମାନେ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ରେସ୍କ୍ୟୁ ଟିମ୍ ସରିବାର ଶେଷ ସମୟ ଆସିଛି ପୂଜା।
ନିହାତି ରେସ୍କ୍ୟୁ ଅପରେସନ ଶେଷ ପର୍ଯ୍ୟାୟରେ, ଯେମିତି ଆପଣ କହୁଛନ୍ତି, କାଳେ କିଏ ଫସି ରହିଥିବେ, ସେଥିପାଇଁ ପୁଣି ସର୍ଚ୍ଚ ଅପରେସନ ମଧ୍ୟ କରାଯାଉଛି ଏବଂ ଦୁର୍ଘଟଣା ସ୍ଥଳର ଚିତ୍ର ଘନ ଅନ୍ଧକାରରେ ମଧ୍ୟ ସବୁକିଛି ଦୃଶ୍ୟ ଦେଖିବା ଦେଖେଇବା ମଧ୍ୟ ସମ୍ଭବ ନୁହେଁ। ମାଉଡ଼ି ବାରିକ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆମକୁ। ତ ଇଏ ରେସ୍କ୍ୟୁ ଟିମ୍ ରାଜଧାନୀ ଭୁବନେଶ୍ୱରରୁ ବାହାରୁଛନ୍ତି। ଇଏ ଟିମ୍ କୋଉଠି ନା କୋଉଠି ଉଭୟ ରେସ୍କ୍ୟୁ ଏବଂ ରେଷ୍ଟୋରେସନ କାମ କରିବେ। ଇଏ ସ୍ୱତନ୍ତ୍ର ଟ୍ରେନ୍, ରେସ୍କ୍ୟୁ ଟ୍ରେନ୍, ଯାହା ରାଜଧାନୀ ଭୁବନେଶ୍ୱରରୁ ବର୍ତ୍ତମାନ ବାହାରୁଛି ଏବଂ ସିଧା ଯିବ ଦୁର୍ଘଟଣା ସ୍ଥଳ, ଅର୍ଥାତ୍ ଆଲମଣ୍ଡାରେ ଯାଇକି ଇଏ ଟ୍ରେନ୍ ସିଧା ପହଞ୍ଚିବ ଏବଂ ସେଠାରେ ରେସ୍କ୍ୟୁ ଏବଂ ରେଷ୍ଟୋରେସନର କାମ କରିବ। ବିଭିନ୍ନ ବିଭାଗର, ରେଳର ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇକି ଏ ଟିମ୍ ଯାଉଛି ଏବଂ ଏ ଟିମ୍ ସେଠାରେ ପହଞ୍ଚିବା ପରେ ରେସ୍କ୍ୟୁ ଏବଂ ରେଷ୍ଟୋରେସନର କାମ କରିବ। ପୂର୍ବରୁ ବି ଗୋଟିଏ ରେସ୍କ୍ୟୁ ଟିମ୍ ଭୁବନେଶ୍ୱରରୁ ଘଟଣାସ୍ଥଳକୁ ଯାଇସାରିଛି ଏବଂ ରାୟଗଡ଼ାରୁ ମଧ୍ୟ ରିଲିଫ ଟ୍ରେନ୍ ଯାଇସାରିଛି। ସିପିଆର୍ଓ ଏକଥା କହୁଥିଲେ ଯେ ଭୁବନେଶ୍ୱରରୁ କ୍ରେନ୍ ବି ଯାଇଛି ଯେ କିଭଳି ଟ୍ରେନ୍କୁ, ଯୋଉ ଟ୍ରେନ୍ ଡିରେଲମେଣ୍ଟ ହୋଇଛି, ସେ ଟ୍ରେନ୍କୁ କିଭଳି ଉଠାଯାଇ ପାରିବ। ନିରଞ୍ଜନ, ଇଏ ଟ୍ରେନ୍ ବର୍ତ୍ତମାନ ସମୟରେ ଛାଡ଼ିବ ବୋଧହୁଏ ଭୁବନେଶ୍ୱରରୁ। ଇଏ ଟିମ୍ ମଧ୍ୟ ପହଞ୍ଚିବା ଗୁରୁତ୍ୱପୂର୍ଣ୍ଣ, କାରଣ ରେସ୍କ୍ୟୁ ତ ଗୋଟିଏ ବଡ଼ ପାର୍ଟ, ତା ବାଦ ରେଷ୍ଟୋରେସନ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଅନେକ ଯାତ୍ରୀ ଫସି ରହିଛନ୍ତି। ନିରଞ୍ଜନ।
ପୂଜା, ଦେଖନ୍ତୁ ଏଇ ଟ୍ରେନଟି, ଯୋଉ ଟ୍ରେନଟି ମୁଁ ଆପଣଙ୍କୁ ଦେଖାଉଛି, ମୋ ସହକର୍ମୀ ଦେଖାଉଛନ୍ତି, ଇଏ ହେଉଛି ଜିଏମଏଲଜି ସ୍ପେଶାଲ। ଏଇ ଟ୍ରେନରେ ଘଟଣାସ୍ଥଳକୁ ଯିବା ପାଇଁ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଡିପାର୍ଟମେଣ୍ଟର, ଯେମିତି କୁହନ୍ତୁ କି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ କୁହନ୍ତୁ, ଟ୍ରାଫିକ ଡିପାର୍ଟମେଣ୍ଟ କୁହନ୍ତୁ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଏବଂ ଟ୍ରାକ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଏଇ ଯୋଉ ଉଦ୍ଧାର କରିବା ଏବଂ ରେଷ୍ଟୋରେସନ କାମ କରିବା ପାଇଁ ଏଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ବରିଷ୍ଠ ଅଧିକାରୀମାନେ ଏହି ଟ୍ରେନରେ ଯାତ୍ରା କରୁଛନ୍ତି। ଘଟଣାସ୍ଥଳରେ ପହଞ୍ଚିବେ, ଲୋକଙ୍କୁ ଉଦ୍ଧାର କରିବେ ଏବଂ ଟ୍ରେନ ଚଳାଚଳ ଯେଭଳି ଭାବରେ ସ୍ୱାଭାବିକ ହେଇପାରିବ ସେଥିରେ ନିୟୋଜିତ ରହିବେ। ଯେହେତୁ ଘଟଣାଟା ଘଟିବା ପରେ ଏମାନଙ୍କୁ ନିର୍ଦ୍ଦେଶ ମିଳିଥିଲା, ଏହା ପୂର୍ବରୁ ଜିଏମ୍ ଏଠିକାର ଜେନେରାଲ ମ୍ୟାନେଜର କଥା କୁହନ୍ତୁ, ଡିଆରଏମ୍ କଥା କୁହନ୍ତୁ, ଆଉ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଭୁବନେଶ୍ୱର ଛାଡ଼ି ସାରିଛନ୍ତି ଏବଂ ଗୋଟେ ସ୍ୱତନ୍ତ୍ର ରେସ୍କ୍ୟୁ ଟ୍ରେନ୍ ମଧ୍ୟ ଯାଇସାରିଛି। ଏବେ ଆଉ ଏକ ଟ୍ରେନ୍ ଯୋଉଟା ଯାଉଛି କି ଏଲଜି ବା ଜିଏମ୍ ସ୍ପେଶାଲ ଟ୍ରେନ୍ଟି, ଯୋଉଟାକି ଆମେ ଦେଖୁଥିଲୁ ବା ଦେଖୁଛୁ କି ଆରପିଏଫ ର ସୁରକ୍ଷା କର୍ମୀମାନେ, ଯୋଉଟାକି ଅଫିସରଠୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ସୁରକ୍ଷା କର୍ମୀମାନେ ମଧ୍ୟ ଏ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ରେଳ ବିଭାଗର ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ, କର୍ମଚାରୀମାନେ ମଧ୍ୟ ଯାତ୍ରା କରୁଛନ୍ତି। ଘଟଣାସ୍ଥଳରେ ପହଞ୍ଚିବେ ଯେଉଁମାନେ ଦେଖିପାରୁଥିବେ, ଆହୁରି ବରିଷ୍ଠ ଅଧିକାରୀମାନେ ମଧ୍ୟ ରେଳ ବିଭାଗରେ ଆସୁଛନ୍ତି, ଏଇ ଟ୍ରେନରେ ପହଞ୍ଚିବେ। ଜ୍ୟୋତିରଞ୍ଜନ ମିଶ୍ର ଥିଲେ, ତାଙ୍କ ସହିତ ଆଲୋଚନା କରିବା। ଜ୍ୟୋତି, କଣ କହିବେ, ଟ୍ରେନରେ କେତେ ଜଣ ଅଧିକାରୀ ଯାଉଛନ୍ତି ଘଟଣାସ୍ଥଳକୁ?
ନା, ଆସିଛନ୍ତି ସମସ୍ତେ ଆଉ ଯାଉଛନ୍ତି ସମସ୍ତେ ଆକ୍ସିଡେଣ୍ଟ ସାଇଟ୍କୁ।
କେତେଟା ବେଳେ ପହଞ୍ଚିବ ସାର୍?
4ଟା, 4:30 ବେଳେ ପହଞ୍ଚିବ।
କୋଉ କୋଉ ଡିପାର୍ଟମେଣ୍ଟର ଅଧିକାରୀ?